ନିର୍ବାଚନ ମଣ୍ଡଳୀର ଡେଲାଙ୍ଗ ବ୍ଲକର ହେଡ଼କ୍ୱାର୍ଟର୍ସ ପଞ୍ଚାୟତ ସୁଜନପୁରରେ ଯେଉଁ ଶୂନ୍ୟସ୍ଥାନ ତିଆରି ହୋଇଥିଲା ଦିବଂଗତ ନେତା ରାଉତରାୟ ବାବୁଙ୍କର, ତାଙ୍କର ସହଧର୍ମିଣୀ ସବିତା ରାଉତରାୟ ଏବଂ ତାଙ୍କ ଭାଇ ସଞ୍ଜୟ ରାଉତରାୟ ଆଜି ଆମ ଦଳରେ ସାମିଲ ହୋଇଛନ୍ତି ଏବଂ ରଥବାବୁ ମଧ୍ୟ ଆଜି ଦଳରେ ସାମିଲ ହୋଇଥିବାରୁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ତାଙ୍କୁ ମଧ୍ୟ ଆମ ଦଳ ତରଫରୁ ତାଙ୍କ ସହଧର୍ମିଣୀକୁ ପ୍ରାର୍ଥୀ କରାଯିବା ପାଇଁ ନିଷ୍ପତ୍ତି ମଧ୍ୟ ନିଆଯାଇଛି, ଯାହାକୁ ଆମର ରୁଦ୍ରବାବୁ, ଯିଏକି ଆମର ସିଟିଂ ଏମଏଲଏ ପିପିଲିର, ସେ ତାକୁ ପରିଚାଳନା କରିବେ।
ସାର୍, ଆଠଗଡ଼ରେ କ'ଣ ଫେକ୍ ୱାର୍କ ଅର୍ଡ଼ର ହେଉଛି ବୋଲି କୁହାଯାଉଛି?
ଆମ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର ସୁଜନପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ସଞ୍ଜୟ ରାଉତରାୟ ଏବଂ ପୂର୍ବତନ ସମିତି ସଭ୍ୟ, ପୂର୍ବତନ ଭାଇସ୍ ଚେୟାରମ୍ୟାନ୍ ସ୍ୱର୍ଗତ ଅଜୟ ରାଉତରାୟଙ୍କର ଧର୍ମପତ୍ନୀ ସବିତା ରାଉତରାୟ ଆଜି ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। କିଛି ଦିନ ତଳେ ଅଜୟ ରାଉତରାୟଙ୍କର ଅକାଳ ବିୟୋଗ ହୋଇଥିଲା ଏବଂ ତାଙ୍କର ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ସବିତା ରାଉତରାୟ ଆଗକୁ ଆସିଛନ୍ତି। ସେ ମଧ୍ୟ ଲକ୍ଷ୍ୟ ରଖିଛନ୍ତି, ତାଙ୍କର ସ୍ୱାମୀ ଯେମିତି ଲୋକମାନଙ୍କ ସେବାକୁ ଗୁରୁତ୍ୱ ଦେଇ କାମ କରୁଥିଲେ, ସେଇଭଳି ଲୋକଙ୍କ ସେବା ପାଇଁ ସେ ଆଗକୁ ଆସିଛନ୍ତି ଏବଂ ମୋର ବିଶ୍ୱାସ ଅଛି ସେ ସେମିତି ଅଜୟ ରାଉତରାୟଙ୍କ ଭଳି ଅଞ୍ଚଳର ବିକାଶ ପାଇଁ କାମ କରିବେ ଏବଂ ତାକୁ ଆଜି ଆଉ ଥରେ ମୁଁ ସ୍ୱାଗତ କରୁଛି, ବିଜୁ ଜନତା ଦଳର ବିଭାଗକୁ ସ୍ୱାଗତ କରୁଛି ଏବଂ ମୋର ବିଶ୍ୱାସ ରହିଛି ଯେ ଅଞ୍ଚଳର ବିକାଶ ପାଇଁ, ସୁଜନପୁର ଗ୍ରାମ ପଞ୍ଚାୟତର ବିକାଶ ପାଇଁ ନିଶ୍ଚିତ ଭାବରେ କାମ କରିବେ।
ପୂର୍ବରୁ।